ଓଡ଼ିଶାବାସୀ ତ ଆଶା କରୁଛୁ, ଆମେ ତ ଆଶା କରୁଛୁ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ଓଡ଼ିଶାର ଲୋକଙ୍କୁ ଦେଇଥିଲେ, ପ୍ରତିଶ୍ରୁତି ମଧ୍ୟ ରଖିବାରେ ବିଫଳ ହେଇଛନ୍ତି। ଏ ବଜେଟରେ କ'ଣ ଉପସ୍ଥାପନ କରିପାରିବେ ମୁଁ ତ ଜାଣିପାରୁନାହିଁ। କିନ୍ତୁ ସରକାର ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚିଟ୍ ଫଣ୍ଡ କଥା କହିଥିଲେ 18 ମାସରେ ଆମେ ତାଙ୍କୁ ଦେବା ପାଇଁ, ଇଏ ବଜେଟ୍ ବର୍ତ୍ତମାନ ଆସୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବିଭିନ୍ନ ସୋସାଇଟି ମାଧ୍ୟମରେ ଚିଟ୍ଫଣ୍ଡରେ, ସେମାନଙ୍କୁ ଦେବା ପାଇଁ ଇଏ ବଜେଟରେ ସରକାର, ରାଜ୍ୟ ସରକାର ପ୍ରସ୍ତାବ ରଖୁଛନ୍ତି କି ନାହିଁ, ଆଗାମୀ ଆସନ୍ତାକାଲି ବଜେଟରେ ଜଣାପଡ଼ିବ। ଯେଉଁଭଳି ଭାବରେ ଏ ସରକାର ଆସିଥିଲେ ଯେ ପାଣି କଥା କହି ଗତ ସରକାର କିଛି କଲେ ନାହିଁ, ଏ ସରକାର ଆସିଲେ 300 ୟୁନିଟ୍ କଥା ଆପଣ ବିଜୁଳି ଦେବା କଥା କହିଥିଲେ, ଯୁବକ ଯୁବତୀର ନିଯୁକ୍ତି କଥା କହିଥିଲେ, ଅନେକ ସମ୍ଭାବନା ଯଦି ସେମାନେ ଯଦି ଓଡ଼ିଶାକୁ ଯଦି ଚାହୁଁଛନ୍ତି, ଓଡ଼ିଶାର ଯଦି ଲୋକ ବିଶ୍ୱାସ ଦେଇଛନ୍ତି, ଆସନ୍ତାକାଲି ଯେଉଁ ବଜେଟ୍ ହେବ, ମୁଁ ତ ଆଶା କରୁନାହିଁ ଏ ଡବଲ ଇଞ୍ଜିନ୍ ସରକାର। ଆପଣ ଜାଣିବେ, ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ବାରମ୍ବାର ଆସିଲେ, ବିଭିନ୍ନ ମାଧ୍ୟମରେ ଡିଜି କନଫରେନ୍ସ ହେଲା, ପ୍ରବାସୀ ଭାରତୀୟ ଦିବସ ହେଲା, ଉତ୍କୃଷ୍ଟ ଓଡ଼ିଶା ହେଲା, ଅନେକ ସମୟରେ 5-6 ଥର ଆସିଲେଣି। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ପାଇଁ ଆମେ ନିବେଦନ କରିଥିଲୁ କଂଗ୍ରେସ ପାର୍ଟି ତରଫରୁ, କିନ୍ତୁ ଭାରତର ବିଜେପି ଡବଲ ଇଞ୍ଜିନ୍ ସରକାର କେତେବେଳେ ଶୁଣିଲେ ନାହିଁ। ଅଥଚ ଯେଉଁ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅନେକ ଦେଇଛନ୍ତି ଅନୁକମ୍ପା। ବର୍ତ୍ତମାନ ଏ ବଜେଟରେ କେନ୍ଦ୍ର ମଧ୍ୟ ଯେଉଁ ବଜେଟ୍ ବର୍ତ୍ତମାନ ଦେଇଛନ୍ତି, ଓଡ଼ିଶାକୁ କମ୍ ଦେଇଛନ୍ତି, ଆପଣଙ୍କର ଛତୁପଡ଼ା ବିହାରରେ ବହୁତ ଅନୁକମ୍ପା ଦେଇଛନ୍ତି। ମୁଁ ତ ଓଡ଼ିଶା ସରକାର ଆସନ୍ତାକାଲି ଯେଉଁ ବଜେଟ୍ ଅଛି, ଇଏ ବଜେଟରେ ଯେଉଁମାନେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ମାଆଙ୍କର ବିକାଶ କଥା, ଆଜି ମଧ୍ୟ ଠିକ୍ ଭାବରେ ସେ ମଧ୍ୟ ବସୁନ୍ଧରାରେ ମଧ୍ୟ ସୁଭଦ୍ରାରେ ମଧ୍ୟ କମ୍ ବୟସ ଲୋକ, ମାନେ ଅତି ବୟସ ଲୋକ ଦେଲେ ନାହିଁ, କମ୍ ବୟସ ଲୋକ ଦେଲେ ନାହିଁ, ସମସ୍ତ ମାଆମାନଙ୍କୁ ସାମିଲ କରିବା କଥା, ତା ମଧ୍ୟ ସେମାନେ କରିପାରିଲେ ନାହିଁ। ତେଣୁ ଆମେ ଆଶା କରୁଛୁ ଇଏ ସରକାର ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଲେ ସେଇ ମଧ୍ୟ ସ୍ଥାନ କରିନାହାନ୍ତି। ଆମେ ମଧ୍ୟ ନିରାଶ ଯେ ଆସନ୍ତା ଇଏ ଯେଉଁ ବଜେଟ୍ ଆସନ୍ତାକାଲି ହେବ, ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ ଗତ ବିଧାନସଭା ଗତ ବଜେଟ୍ରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଇଏ ବିଧାନସଭାରେ ଆମେ ଆସନ୍ତା କାଲି ଯେଉଁ ବଜେଟ୍ ପେଶ କରିବେ, ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଓଡ଼ିଶା ପ୍ରତି କେତେ ଦର୍ଦ ଅଛି ଡବଲ ଇଞ୍ଜିନ୍ ସରକାର ଜଣାପଡ଼ିବ।
ଆଜ୍ଞା, ଯେଉଁ ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଲା ବିଧାନସଭାରେ, ସେଥିରେ ଯେଉଁ କୁହାଗଲା ଯେ ଅଭିବୃଦ୍ଧି ହାର ବଢ଼ିଛି, ଜାତୀୟ ଠାରୁ ଦେଶ ଠାରୁ ରାଜ୍ୟ ଅଧିକା ରହିଛି। ଏ ବର୍ତ୍ତମାନ ଶ୍ରେୟ ରାଜନୀତି ଗୋଟେ ଆରମ୍ଭ ହେଲାଣି। ବିଜେଡି କହୁଛି ଶ୍ରେୟ ନବୀନଙ୍କର, ବିଜେପି କହୁଛି ଶ୍ରେୟ ନୂଆ ନୂଆ ସରକାରଙ୍କର। ପ୍ରକୃତରେ ଏ ଦରଦାମ ସ୍ଥିତି ଯାହା ବର୍ତ୍ତମାନ ରହିଛି, କେମିତି ଦେଖୁଛନ୍ତି କଥା?
ଯଦି ଅଭିବୃଦ୍ଧିରେ ଯଦି ବିଜେଡ଼ି ଆଉ ବିଜେପି ଶ୍ରେୟ ନେବା ପାଇଁ ଯଦି ମାନେ କମ୍ପିଟିସନ୍ ବାହାରିଲାଣି, ତା ବର୍ତ୍ତମାନ ତ ଦରଦାମ ବୃଦ୍ଧି ବହୁତ ହେଇଛି, ୟାର ଶ୍ରେୟ କିଏ ନେବ? ନା ବିଜେପି ନେବ ନା ବିଜେଡ଼ି ନେବ? ଯଦି ଅଭିବୃଦ୍ଧିରେ ଯଦି ସେମାନେ ଯଦି ଶ୍ରେୟ ନେବା ପାଇଁ ଯଦି ଦୁଇ ଦଳ ଯଦି ବାଡ଼ିଆ ପିଟା ଯଦି ବା ପ୍ରତିଯୋଗିତା ଆରମ୍ଭ ହେଇଛି, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ୟାର ଶ୍ରେୟ ନା ବିଜେପି ନେବ ନା ବିଜେଡ଼ି ନେବ।
ଯେ ବାସ୍ତବିକ କ'ଣ ଅଭିବୃଦ୍ଧି ହେଇଛି? ଏ ତ କମିଛି ଯୋଉ
ତ ଅଭିବୃଦ୍ଧି ତ ବଢ଼ି ନାହିଁ, କମିଛି।
ଗତଥର।
ଗତଥର ଅପେକ୍ଷା ବର୍ତ୍ତମାନ ଗତଥର ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯେଉଁଭଳି ଭାବରେ ଅଭିବୃଦ୍ଧି ଥିଲା, ବର୍ତ୍ତମାନ ତ 7% ହେଇଛି, ଅଭିବୃଦ୍ଧି କମିଛି। ତେଣୁ ଦରଦାମ ତ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ତାଗିଦ କଲେଣି ଯେ ଦରଦାମ ବୃଦ୍ଧି ହେଇଛି। ଯଦି ଏମାନେ ଯଦି ଦୁଇ ଲୋକ ଯଦି ଅଭିବୃଦ୍ଧିରେ ଯଦି ଶ୍ରେୟ ନେବା ପାଇଁ ଲଢ଼ୁଛନ୍ତି, ବର୍ତ୍ତମାନ ଦରଦାମର ନିୟନ୍ତ୍ରଣ ବର୍ତ୍ତମାନ ହେଇପାରୁନାହିଁ, ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛି, ୟାର ଶ୍ରେୟ ନା ବିଜେଡ଼ି ନେବ ନା ବିଜେପି ନେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଯଦି ଦେଖିବା, ଖଣି ଖାଦାନ ଶିଳ୍ପ ପାଇଁ ପୂର୍ବ ସରକାର ସମୟରେ ବିରୋଧ ହେଉଥିଲା, ଆନ୍ଦୋଳନ କରୁଥିଲେ ଆଦିବାସୀମାନେ। ବର୍ତ୍ତମାନ କଳାହାଣ୍ଡିରେ ଦେଖିବା ପାଇଁ ମିଳୁଛି ଯେ ଖଣି ଖାଦାନ ସପକ୍ଷରେ ଆଦିବାସୀମାନେ ଶୋଭାଯାତ୍ରା କରୁଛନ୍ତି ଯେ ଆମ ଅଞ୍ଚଳରେ ଖଣି ହଉ, ଲୋକ ବିକାଶରେ ସାମିଲ ହେବେ। ବାସ୍ତବିକ ଭାବରେ ଏହାକୁ କେମିତି ଦେଖନ୍ତି?
ମୁଁ ଆଦିବାସୀ ଅଞ୍ଚଳରୁ ଆସିଛି, ମୁଁ ତ ସେଇ ଅଞ୍ଚଳରୁ ଆସିଛି, ମୋ ଅଞ୍ଚଳ ମଧ୍ୟ ଖଣି ଅଛି। ଆପଣ ଯେବେ ଜମିନ, ପାଣି, ଜଙ୍ଗଲ, ଏ ତିନିଟା ଅଧିକାର ଅଛି ଆଦିବାସୀମାନଙ୍କର।
ଖଣିକୁ କେବେ ଆଦିବାସୀମାନେ ଦେବା ପାଇଁ ଆଗେଇ ଆସିନାହାନ୍ତି। ଯେତେ ଖଣି ହେଇଛି, ଆଦିବାସୀମାନେ ସେଠି ଯଦି ଆପଣମାନେ ଦେଖିବେ, ବାସଚ୍ୟୁତ ହେଇଛନ୍ତି, ବହୁତ ଗରିବ ହେଇଛନ୍ତି। ଯେତେ ଆପଣ କଳକାରଖାନା ହେଉଛି, ଆଦିବାସୀମାନେ ସେଠି ଆପଣ ଜାଣୁଛନ୍ତି, ସେମାନେ ହିଁ ବର୍ତ୍ତମାନ ସେଠରୁ ବିସ୍ଥାପିତ ହେଉଛନ୍ତି। ଆଦିବାସୀମାନେ ତାଙ୍କର ସୁରକ୍ଷା ପାଇଁ ଜଙ୍ଗଲ ଜମି।